କ୍ରିକେଟ ଆସୋସିଏସନକୁ ଧମକ ମିଳୁଛି। ଇଏ ବଡ଼ ଖବର। ଡିଡିସିଏକୁ ଧମକପୂର୍ଣ୍ଣ ମେଲ୍ ଆସିଛି ବର୍ତ୍ତମାନ ସମୟରେ। ଇଏ ବଡ଼ ଖବର ଆପଣଙ୍କ ଟେଲିଭିଜନ ପରଦାରେ। ଦିଲ୍ଲୀ କ୍ରିକେଟ ଆସୋସିଏସନକୁ ଧମକ। ପୂର୍ବରୁ ମଧ୍ୟ ଏକ କ୍ରିକେଟ ଷ୍ଟାଡିୟମକୁ ଧମକ ଦିଆଯାଇଥିଲା। ଯେତେବେଳେ ଆକ୍ରମଣ ଜାରି ରହିଛି, ସେତେବେଳେ ଇଏ ଲଗାତାର ବିଭିନ୍ନ ସ୍ଥାନକୁ ଧମକର କଥା ଆସୁଛି। ଦିଲ୍ଲୀ କ୍ରିକେଟ ଆସୋସିଏସନକୁ ଧମକପୂର୍ଣ୍ଣ ଇମେଲ ଆସିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ଦିଲ୍ଲୀ କ୍ରିକେଟ ଆସୋସିଏସନକୁ ଧମକ ଦିଆଯାଇଛି ଏବଂ ଇମେଲ ମାଧ୍ୟମରେ ଇଏ ଧମକ ଆସିଛି ଡିଡିସିଏକୁ। କିଏ ଏହି ଇମେଲ କରିଛନ୍ତି, ସେ ସଂକ୍ରାନ୍ତରେ ଯାଞ୍ଚ କରାଯାଉଛି। କିନ୍ତୁ ପୂର୍ବରୁ ମଧ୍ୟ ଏଭଳି ଢଙ୍ଗରେ ଧମକପୂର୍ଣ୍ଣ ଇମେଲ ଆସିଥିଲା। ଦିଲ୍ଲୀ କ୍ରିକେଟ ଆସୋସିଏସନକୁ ଧମକ ମିଳୁଛି। ଇଏ ବଡ଼ ଖବର। ଡିଡିସିଏକୁ ଧମକପୂର୍ଣ୍ଣ ମେଲ୍ ଆସିଛି ବର୍ତ୍ତମାନ ସମୟରେ। ଇଏ ବଡ଼ ଖବର ଆପଣଙ୍କ ଟେଲିଭିଜନ ପରଦାରେ। ଦିଲ୍ଲୀ କ୍ରିକେଟ ଆସୋସିଏସନକୁ ଧମକ। ପୂର୍ବରୁ ମଧ୍ୟ ଏକ କ୍ରିକେଟ ଷ୍ଟାଡିୟମକୁ ଧମକ ଦିଆଯାଇଥିଲା। ଯେତେବେଳେ ଆକ୍ରମଣ ଜାରି ରହିଛି, ସେତେବେଳେ ଇଏ ଲଗାତାର ବିଭିନ୍ନ ସ୍ଥାନକୁ ଧମକର କଥା ଆସୁଛି। ଦିଲ୍ଲୀ କ୍ରିକେଟ ଆସୋସିଏସନକୁ ଧମକପୂର୍ଣ୍ଣ ଇମେଲ ଆସିଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ଦିଲ୍ଲୀ କ୍ରିକେଟ ଆସୋସିଏସନକୁ ଧମକ ଦିଆଯାଇଛି ଏବଂ ଇମେଲ ମାଧ୍ୟମରେ ଇଏ ଧମକ ଆସିଛି ଡିଡିସିଏକୁ। କିଏ ଏହି ଇମେଲ କରିଛନ୍ତି, ସେ ସଂକ୍ରାନ୍ତରେ ଯାଞ୍ଚ କରାଯାଉଛି। କିନ୍ତୁ ପୂର୍ବରୁ ମଧ୍ୟ ଏଭଳି ଢଙ୍ଗରେ ଧମକପୂର୍ଣ୍ଣ ଇମେଲ ଆସିଥିଲା।